ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଏବେ ଆମେ ଆସି ସିଟି ଓମେନ୍ସ କଲେଜ ପାଖ କୃଷି ବିହାର ଲକ୍ଷ୍ମୀ ପୂଜା ସମିତି ନିକଟରେ ପହଞ୍ଚି ଯାଇଛୁ, ଯେଉଁଠାରେ ଆପଣ ଦେଖିପାରୁଛନ୍ତି ମାଆଙ୍କର ପୂଜା ଆରମ୍ଭ ହୋଇଯାଇଛି 6 ତାରିଖ ଠାରୁ। 11 ତାରିଖ ପର୍ଯ୍ୟନ୍ତ ମାଆଙ୍କର ପୂଜା ଚାଲିବ। 12 ତାରିଖରେ ରହିଛି ଭସାଣି ଉତ୍ସବ। ତ ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଭୁବନେଶ୍ୱରର କେତେକ ଲକ୍ଷ୍ମୀ ପୂଜା ଦେଖାଇବି। ତ ଆପଣ ଭିଡ଼ିଓରେ କଣ୍ଟିନ୍ୟୁ ରହି ଦେଖନ୍ତୁ। ଚାଲନ୍ତୁ ଯିବା, ମାଆଙ୍କର ଦର୍ଶନ କରିବା। ମାଆଙ୍କର କେତେ ସୁନ୍ଦର ମୂର୍ତ୍ତି ହୋଇଛି ଏଠାରେ ଦେଖିପାରୁଛନ୍ତି। ମୁଁ ଆପଣଙ୍କୁ ଭଲକି ଟିକେ ଦେଖେଇ ଦେଉଛି। ଆଉ ଏଠାରେ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ପୂଜା ଆରମ୍ଭ ଦିନଠାରୁ ଚାଲେ। ଦେଖିପାରୁଛନ୍ତି, ମୋ ସାମ୍ନା ଦେଖେଇ ଦେଉଛି। ମା ଏବେ ଚାଲିଛି ମେଲୋଡ଼ି ପ୍ରୋଗ୍ରାମ, ଡ୍ୟାନ୍ସ ପ୍ରୋଗ୍ରାମ। ଲୋକମାନେ ବସିକି ମଜା ନେଉଛନ୍ତି, ଏନ୍ଜୟ କରୁଛନ୍ତି। ତ ଏଇଭଳି ଚାଲିବ। ତ ଆଗକୁ ଯିବା ଆମେ, ଆଉ କେଉଁ ସ୍ଥାନ ଦେଖିବା ଏବେ। ତ ଏବେ ଦେଖନ୍ତୁ କେତେ ସୁନ୍ଦର ଗେଟ୍ ଲାଇଟ୍ରେ ସଜ୍ଜିତ ହେଇଛି। ଏଇ ସ୍ଥାନଟି ହେଉଛି 8 ନମ୍ବର। ତ ଏବେ ଯିବା ମାଆଙ୍କର ଦର୍ଶନ କରିବାକୁ। ତ ଗାଡ଼ି ତ ଆଗକୁ ଆଉ ଯିବନି, ଏଇଠି ପାର୍କିଂ କରିକି ଆମେ ଆଗକୁ ଚାଲିକି ଯିବାକୁ ପଡ଼ିବ। ଆଉ ଦେଖିପାରୁଛନ୍ତି ରାସ୍ତାର ଦୁଇ ପଟ ସାଇଡ଼୍ରେ କେମିତି ସବୁ ବସିଛି, ଲୋକମାନେ ସବୁ ବସିଛନ୍ତି ବିକ୍ରି କରିବା ପାଇଁ। ଆଉ ସେପଟେ ଚାଲିଛି ସାଂସ୍କୃତିକ ପ୍ରୋଗ୍ରାମ ମଧ୍ୟ ଚାଲିଛି। ଏଇଠି ଦେଖନ୍ତୁ, ମାଆଙ୍କର ମୁଁ ସାମ୍ନାରୁ ଦେଖେଇ ଦେଉଛି ପଣ୍ଡାଲଟି କେତେ ସୁନ୍ଦର ଭାବରେ ସଜା ହେଇଛି। ଆଉ ଲୋକଙ୍କର ଭିଡ଼ ବହୁତ ଲାଗେ। ଏଇଠି ସବୁ ଭଲ ଭଲ ସିଙ୍ଗର ମାନେ ଆସନ୍ତି, ମେଲୋଡ଼ି ବହୁତ ବଢ଼ିଆ ହୁଏ। ଆଉ ଦେଖିପାରୁଛନ୍ତି ଭିତରର କାମ ମଧ୍ୟ ବହୁତ ସୁନ୍ଦର ହେଇଛି। ମାଆଙ୍କର ମୂର୍ତ୍ତି ମଧ୍ୟ ବହୁତ ସୁନ୍ଦର ଦେଖାଯାଉଛି। ଲାଇଟ୍ରେ ମାଆଙ୍କୁ ବହୁତ ସୁନ୍ଦର ଭାବରେ ସଜା ହେଇଛି, ଦେଖିପାରୁଛନ୍ତି। ମୁଁ ଆପଣଙ୍କୁ ଭଲ ଭାବରେ ଭିଡ଼ିଓରେ ବୁଲେଇକି ଦେଖେଇ ଦେଉଛି। ପାଖରୁ ମଧ୍ୟ ମାଆଙ୍କୁ ଦେଖେଇ ଦେଉଛି। ମାଆଙ୍କର ମୂର୍ତ୍ତି କେତେ ସୁନ୍ଦର ଦେଖାଯାଉଛି। ମା ଠିଆ ହେବା ଅବସ୍ଥାରେ ମୂର୍ତ୍ତିଟି ହୋଇଛି ଏ ସ୍ଥାନରେ। ମାଆଙ୍କର ପୂଜା ଚାଲିଛି ଏବେ। ତ ଦେଖନ୍ତୁ ଆପଣ, ମୁଁ ବୁଲେଇକି ଦେଖେଇ ଦେଉଛି ଭିତରେ କେତେ ସୁନ୍ଦର କାମ ହେଇଛି, ଦେଖିପାରୁଛନ୍ତି ସାଙ୍ଗମାନେ। ଲୋକମାନେ ସମସ୍ତେ ଏଠି ଫଟୋ ଉଠାଇବାରେ ବ୍ୟସ୍ତ ଅଛନ୍ତି। ସମସ୍ତେ ନିଜ ନିଜେ ସବୁ ସେଲ୍ଫି ନେଉଛନ୍ତି। ମୁଁ ମଧ୍ୟ ଏଠି ଟିକେ ମୋର ସେଲ୍ଫି ନେଇକି ଚାଲନ୍ତୁ ଆଗକୁ ଯିବା ମାଆଙ୍କର ଦର୍ଶନ କରିସାରିଲା ପରେ। ତାପରେ ଆମେ ଏବେ ଆସି 4 ନମ୍ବରରେ ପହଞ୍ଚି ଯାଇଛୁ। ତ ଦେଖନ୍ତୁ, 4 ନମ୍ବରରେ ମଧ୍ୟ ବହୁତ ସୁନ୍ଦର ଲାଇଟ୍ର କାମ ହେଇଛି। ଗେଟ୍ ତ ଏ ଦୁଇପଟେ କିଣିବା ପାଇଁ ସବୁ ଷ୍ଟଲ୍ ବସିଛି। ଆଉ ମାଆଙ୍କୁ ସାମ୍ନାରେ ଆପଣ କିଛି ବାଟ ଗଲା ପରେ ମାଆଙ୍କୁ ଆପଣ ଦେଖିବେ। ଏସବୁ ଲାଇଟ୍ରେ ସଜା ହେଇଛି ଦୁଇ ପଟ। ଲୋକ ଦୁଇ ପଟେ ବିକ୍ରି ପାଇଁ ବସିଛନ୍ତି ଆଉ ସାମ୍ନାରେ ମାଆଙ୍କର ପୂଜା ହେଉଛି। ତ ଯିବା ଚାଲନ୍ତୁ ମାଆଙ୍କର ଦର୍ଶନ କରିବା। ଦେଖନ୍ତୁ, ମା ଏଠି କେତେ ସୁନ୍ଦର ଭାବରେ ମୂର୍ତ୍ତିଟି ହେଇଛି ମାଆଙ୍କର, ଦେଖିପାରୁଛନ୍ତି କେତେ ସୁନ୍ଦର ଭାବରେ ମାଆଙ୍କର ମୂର୍ତ୍ତି ହେଇଛି। ଏସବୁ ଲାଇଟ୍ରେ ବଢ଼ିଆ ଭାବରେ ସଜା ହେଇଛି। ଦେଖନ୍ତୁ, ସବୁ ମାନେ ଡାଲା ଲାଗିଛି, ଛୋଟ ଛୋଟ ଡାଲା ସବୁ, ପାଛିଆ ବାଉଁଶ ଡାଲା, ତା ଦେହରେ ଲାଇଟ୍ ଲାଗିକିରି କାମ ହେଇଛି, ସଜା ହେଇଛି। ଦେଖନ୍ତୁ ମାଆଙ୍କର ମୂର୍ତ୍ତି କେତେ ସୁନ୍ଦର ଦେଖାଯାଉଛି। ଆପଣଙ୍କୁ ଦେଖେଇ ଦେଉ। ତାପରେ ଚାଲନ୍ତୁ ଏବେ ଯିବା 1 ନମ୍ବର ମାର୍କେଟ ବିଲ୍ଡିଂ। ତା ଭିତରେ ମଧ୍ୟ ଗୋଟେ ଲକ୍ଷ୍ମୀ ପୂଜା ହୋଇଛି। ଦେଖନ୍ତୁ, ରାସ୍ତା ସାରା ପୁରା ଲାଇଟ୍ ଲାଗିଛି, କେତେ ସୁନ୍ଦର ଦେଖାଯାଉଛି। ରାସ୍ତାଟି ପୁରା ଲାଇଟ୍ରେ ପୁରା ଚକମକ ଦେଖାଯାଉଛି। ଯିବା ମାଆଙ୍କର ଦର୍ଶନ କରିବା। ଗେଟ୍ ପୁରା ରାସ୍ତା ସାରା ହେଇଛି, ଦେଖିପାରୁଛନ୍ତି କେତେ ବାଟ ରାସ୍ତା ସାରା ପୁରା ଲାଇଟ୍ରେ ପୁରା ଚକମକ ଦେଖାଯାଉଛି ରୋଡ଼ଟି। ଦେଖନ୍ତୁ, ମାଆଙ୍କର ଦର୍ଶନ କରନ୍ତୁ। ଇଏ ହେଉଛି ମାର୍କେଟ ବିଲ୍ଡିଂ, 1 ନମ୍ବର ମାର୍କେଟ ବିଲ୍ଡିଂ ଭିତରେ ମୂର୍ତ୍ତି ମାଆଙ୍କର ପୂଜା ହେଉଛି। ମାଆଙ୍କର ଦର୍ଶନ କରନ୍ତୁ, କେତେ ସୁନ୍ଦର ହେଇଛି ମାଆଙ୍କର ମୂର୍ତ୍ତି। ବାହାର ଦେଖେଇ ଦଉଛି ପେଣ୍ଡାଲଟି କେମିତି ହେଇଛି। ତ ତାପରେ ଚାଲନ୍ତୁ ଆଗକୁ ଯିବା। ଏଠି ମଧ୍ୟ ଦେଖନ୍ତୁ ରାସ୍ତା ସାରା କେତେ ଲାଇଟ୍ର କାମ ହେଇଛି। ତ ଏବେ ଆମେ ପହଞ୍ଚିଗଲେ ବାପୁଜୀ ନଗରରେ।
ତ ସେଠି ମଧ୍ୟ ଦେଖନ୍ତୁ, କେତେ ସୁନ୍ଦର ଲାଇଟ୍ରେ ସବୁ ରାସ୍ତା ସବୁ ଜଳୁଛି। ପୁରା ରାସ୍ତା ପୁରା ଚକମକ ହେଇକି ଦେଖାଯାଉଛି। ଏ ସ୍ଥାନଟି ଦେଖନ୍ତୁ, କେତେ ସୁନ୍ଦର ଭାବରେ କାମ ହେଇଛି, ସବୁ ବେତରେ କାମ ହେଇଛି। ଆଉ ଏଠି ଲୋକମାନେ ସବୁ ସେଲଫି ନେଉଛନ୍ତି। ବହୁତ ଭିଡ଼ ଲାଗୁଛି ସନ୍ଧ୍ୟାବେଳେ। ତ ଦେଖନ୍ତୁ, ବାହାରୁ ଆପଣଙ୍କୁ ଦେଖେଇ ଦେଉଛି, କେତେ ସୁନ୍ଦର ଭାବରେ ହେଇଛି ଷ୍ଟେଜଟି। ସବୁ ଲୋକଙ୍କର ସେଲଫି ପଏଣ୍ଟ ଏଇ ସ୍ଥାନଟି ହେଇଛି। ଭିତରକୁ ଯିବା, ମାଆଙ୍କର ଦର୍ଶନ କରିବା। ଆମେ ମଧ୍ୟ ଏଠି ଟିକେ ସେଲଫି ନେଇଯାଉଛୁ, ଦେଖିପାରୁଛନ୍ତି। ତ ଚାଲନ୍ତୁ, ଏବେ ଯିବା ଭିତରକୁ, ମାଆଙ୍କ ଦର୍ଶନ କରିବା। ତ ଭିତରେ ଏଣ୍ଟ୍ରି କଲା ପରେ ଆପଣ ଦେଖିପାରୁଛନ୍ତି, ଦୁଇପଟ ସାଇଡ଼ରେ ମଧ୍ୟ ଏଠି ମଧ୍ୟ ଦୋକାନ ବସିଛି, ଦେଖିପାରୁଛନ୍ତି। ତାପରେ ସାମ୍ନାରେ ମାଆଙ୍କର ପୂଜା ହେଉଛି। ତ ଯିବା ମାଆଙ୍କ ପାଖକୁ। ଏଠି ଭିତରେ କେତେ ସୁନ୍ଦର କାରୁକାର୍ଯ୍ୟ ହେଇଛି ଦେଖିପାରୁଛନ୍ତି। ଉପର ମୁଁ ବୁଲେଇକି ଟିକେ ଦେଖେଇ ଦେଉଛି। କେତେ ସୁନ୍ଦର ଷ୍ଟେଜ୍ ହେଇଛି, ପଣ୍ଡାଲଟି ହେଇଛି, ଭିତର କାମ। ତ ଏଠି ମାଆଙ୍କର ପୂଜା ଚାଲିଛି, ଦେଖନ୍ତୁ। ମାଆଙ୍କର ମୂର୍ତ୍ତି ମଧ୍ୟ ବହୁତ ସୁନ୍ଦର ହେଇଛି, ଯେତିକି ଭିତରଟାର ବି ମଧ୍ୟ କାମ ବହୁତ ବଢ଼ିଆ ଲାଗୁଛି। ଆଉ ଇଏ ସବୁ ଦେଖନ୍ତୁ, କେତେ ସୁନ୍ଦର କାମରେ ହେଇଛି, ବେତରେ ସବୁ କାମ। ଦେଖନ୍ତୁ, ମାଆଙ୍କ ଦର୍ଶନ କରିବା। ଏଠି ମଧ୍ୟ ମାଆଙ୍କର ମୂର୍ତ୍ତି ବହୁତ ସୁନ୍ଦର ହେଇଛି, ଦେଖିପାରୁଛନ୍ତି ସାଙ୍ଗମାନେ। ତ ଏଇ ଯେଉଁ ଷ୍ଟେଜଟି ହେଇଛି, ଏଇଟା ସବୁ ଡାକଘରର କ'ଣ ଯେଉଁ ହେଇଛି, ସବୁ ଇଂଲଣ୍ଡ ଲେଟର, ଆଗରୁ ଯେଉଁ ସବୁ ଚିଠି ଲେଖା ହେଉଥିଲା, ସେସବୁ ଲଗା ହେଇଛି, ଦେଖିପାରୁଛନ୍ତି ଉପରେ। ମୁଁ ଆପଣଙ୍କୁ ଟିକେ ଦେଖେଇ ଦେଉଛି। ତ ଏଠି ଗୋଟେ ସେଲଫି ପଏଣ୍ଟ ହେଇଛି। ଦୁଇ ପଟ ସାଇଡ଼ରେ ଦେଖନ୍ତୁ, ଆମର ପୋଷ୍ଟ ବକ୍ସ ଲାଗିଛି। ଦେଖନ୍ତୁ, କେତେ ସୁନ୍ଦର ସେଲଫି ପଏଣ୍ଟ ଗୋଟେ ହେଇଛି ମଝିରେ ସେଇ ପଣ୍ଡାଲ ଭିତରେ। ଦେଖନ୍ତୁ, ଏଠି ଲୋକମାନେ ସେଲଫି ଉଠାଇବା ପାଇଁ କରାହେଇଛି। ତ ଦୁଇ ପଟେ ଦୁଇଟା ପୋଷ୍ଟ ବକ୍ସ ଲାଗିଛି। ତାପରେ ଆସିକି ଆମେ ଗଙ୍ଗାନଗରରେ ଆସି ପହଞ୍ଚିଗଲୁ। ତ ଗଙ୍ଗାନଗର ବ୍ୟବସାୟ ସଂଘ, ଏଠି ଗୋଟେ ମାଆଙ୍କର ଲକ୍ଷ୍ମୀ ପୂଜା ଚାଲିଛି। ଏଠି ମଧ୍ୟ ବହୁତ ସୁନ୍ଦର ହେଇଛି ମାଆଙ୍କର ମୂର୍ତ୍ତି। ତାପରେ ଆମେ ଆସି ଜାଗମରା 100 ଫୁଟିଆ ରୋଡ଼ରେ ଆସି ପହଞ୍ଚିଗଲୁ। ଏଠି ମଧ୍ୟ ଗୋଟେ ଦେଖିପାରୁଛନ୍ତି, ଗୋଟେ ପଣ୍ଡାଲ ହେଇଛି, ଦେଖିପାରୁଛନ୍ତି। ତ ଏଠି ମଧ୍ୟ ମାଆଙ୍କର ମୂର୍ତ୍ତି ବହୁତ ସୁନ୍ଦର ହେଇଛି। ଭିତରକୁ ଯିବା, ମାଆଙ୍କର ମାନେ ଦର୍ଶନ କରିବା। ତ ଏ ବାହାରର ମୁଁ ଦେଖେଇ ଦେଉଛି ଆପଣଙ୍କୁ ବାହାରର ପଣ୍ଡାଲଟି। ତ ଚାଲନ୍ତୁ, ଭିତରକୁ ଯିବା, ମାଆଙ୍କର ଦର୍ଶନ କରିବା। ଏଠି କେତେ ସୁନ୍ଦର ଭାବରେ ଜଗନ୍ନାଥଙ୍କର ମୂର୍ତ୍ତି ମଧ୍ୟ ମାଆଙ୍କ ସହିତ ହେଇଛି, ଦେଖିପାରୁଛନ୍ତି। ଇଏ ପୁରା ଗୋଟେ ୟୁନିକ୍ ଷ୍ଟାଇଲରେ କରିଛନ୍ତି ଏଥର। ଲକ୍ଷ୍ମୀ ପୂଜାରେ ଜଗନ୍ନାଥଙ୍କର ମୂର୍ତ୍ତି ସ୍ଥାପନ କରିଛନ୍ତି ମଧ୍ୟ ଲକ୍ଷ୍ମୀଙ୍କ ସହିତ। ଏଠି ଯଜ୍ଞ ସବୁ ସରିଛି, ସକାଳୁ ପୂଜା କର୍ମ ସରିଯାଇଛି। ଦେଖନ୍ତୁ, ଦୂରରୁ ମୁଁ ଆପଣଙ୍କୁ ଟିକେ ଦେଖେଇ ଦେଉଛି ପଣ୍ଡାଲଟି କେତେ ସୁନ୍ଦର ଦେଖାଯାଉଛି। ତ ମୁଁ ଏଇଠି ମୋ ଭିଡ଼ିଓଟିକୁ ଏଣ୍ଡ କରୁଛି। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।